ରାଜନଗର ବ୍ଲକରେ ଜିଲ୍ଲାପାଳଙ୍କ ଜନଶୁଣାଣି ଶିବିର ଅନୁଷ୍ଠିତ। ରାଜନଗର ବ୍ଲକ ସଭାଗୃହରେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଓ କେନ୍ଦ୍ରାପଡ଼ା ଏସ୍ପିଙ୍କ ମିଳିତ ଜନଶୁଣାଣି ଶିବିରରେ 120 ଅଭିଯୋଗ ରେଜିଷ୍ଟ୍ରେସନ ହୋଇଥିଲା। ନୂତନ ଏସ୍ପି ବାନୋଥ ଯୁଗଳ କିଶୋର କୁମାରଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଜନଶୁଣାଣି ଶିବିରରେ ଏଡିଏମ୍ ନୀଲୁ ମହାପାତ୍ର, ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ରାଜେନ୍ଦ୍ର କୁମାର ପଣ୍ଡା, ଉପଜିଲ୍ଲାପାଳ ରବୀନ୍ଦ୍ର କୁମାର ପ୍ରଧାନ, ବିଡିଓ ନିଶାନ ମିଶ୍ର, ତହସିଲଦାର ଅଜୟ କୁମାର ମହାନ୍ତି ପ୍ରମୁଖ ଯୋଗଦେଇ ଅଭିଯୋଗର ଶୁଣାଣି କରିଥିଲେ। ସମସ୍ତ ଅଭିଯୋଗ ରାସନ କାର୍ଡ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଓ ବାର୍ଦ୍ଧକ୍ୟ ଭତ୍ତା ସମ୍ପର୍କରେ ହୋଇଥିଲା। ରାଜନଗର ମେଡିକାଲର ମୁଖ୍ୟ ଚିକିତ୍ସା ଅଧିକାରୀ ରଶ୍ମିରଞ୍ଜନ ମହାନ୍ତି ମିଛ ରିପୋର୍ଟ ଦେଇଛନ୍ତି ଓ ନିଜର ଦାୟିତ୍ୱ ଠିକ୍ରେ ତୁଲାଇ ନାହାନ୍ତି ବୋଲି ସଙ୍ଗୀନ ଅଭିଯୋଗ ହୋଇଛି। 24ଟା ଡିଜେ ପଡ଼ି ରୋଗୀ ଉତ୍କଳ ହସ୍ପିଟାଲରେ ଥିଲେ ମଧ୍ୟ ରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ମୁଖ୍ୟ ଅଧିକାରୀ ରଶ୍ମିରଞ୍ଜନ ମହାନ୍ତି ଏହା ଛୋଟ କଥା କହି ଅଭିଯୋଗ କରିବାକୁ ଆସିଥିବା ବ୍ୟକ୍ତି ରଞ୍ଜନ ରାଉତଙ୍କୁ ବ୍ଲକ ଅଫିସ ବାହାରକୁ ଡାକି ମୁଖ୍ୟ ଚିକିତ୍ସା ଅଧିକାରୀ ରଶ୍ମିରଞ୍ଜନ ମହାନ୍ତି ଧମକ ଦେଇ କଥା ହେଇଥିଲେ। ଜନଶୁଣାଣିରେ ଉପସ୍ଥିତ ଥିବା କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନର ଅଧିକାରୀମାନେ ମୋବାଇଲରେ ଧରି ଚିପି ବାରବ୍ୟସ୍ତ ଥିବା ନଜର ଆସିଥିଲା। ଜନଶୁଣାଣିକୁ ଆସିଥିବା ଲୋକମାନେ ସରକାରଙ୍କର ଏହା ପ୍ରହସନ କହି ମନ ଦୁଃଖରେ ଘରକୁ ଫେରିଥିଲେ। କେନ୍ଦ୍ରାପଡ଼ାରୁ ସମୀର କୁମାର ପ୍ରଧାନଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଆଜ୍ଞା, ଆପଣ ପରିଚୟ ଟିକେ ଦେବେ।
ଆଜ୍ଞା, ମୁଁ ହେଉଛି ରଞ୍ଜନ ରାଉତ ଆଜ୍ଞା। ମୋ ଘର ହେଉଛି ବନ୍ଧପଡ଼ା ପଞ୍ଚାୟତର ସନ୍ତପଡ଼ା ଗ୍ରାମ ଆଜ୍ଞା।
କ'ଣ ଅସୁବିଧା ହେଇଛି ଆପଣଙ୍କର?
ଆର ଅସୁବିଧା ହେଇଛି ଆଜ୍ଞା, ବନ୍ଧପଡ଼ା ପଞ୍ଚାୟତର ଦାଣ୍ଡି ଗାଁ ଅଛି ଆଜ୍ଞା। ଗୋଟେ ଦାଣ୍ଡି ଗାଁରେ ଗୋଟେ ପିଲାକୁ ନିସ୍ତୁକ ବାଡ଼େଇଛି ଜଣେ ଆଜ୍ଞା। 24ଟା ଷ୍ଟିଚ୍ ହେଇଛି। 24ଟା ଷ୍ଟିଚ୍ ହେଲା ପରେ ଆମର ଥାନାରେ କେସ୍ ହେଇଛି। କେସ୍ ହେଲା ପରେ ମେଡ଼ିକାଲ ଡକ୍ଟର ଜିରୋ ରିପୋର୍ଟ ଦେଇଛି, ରେଫର କରିଛି କେନ୍ଦ୍ରାପଡ଼ା, କିନ୍ତୁ ଜିରୋ ଦେଇଛି ଆଜ୍ଞା।
କୋଉ ମେଡିକାଲ ସାର୍?
ଆଜ୍ଞା, ଆମର ଦେଇଛି ରାଜନଗର ମେଡ଼ିକାଲ। ଆଉ ଏଠି ରାଜନଗର ମେଡ଼ିକାଲ ଯେ ଅଫିସର ଅଛନ୍ତି, ସେ ଆଜ୍ଞା ହାତ ବାରିସି, ଧ୍ରୁବ ସାହୁ ଯେ ବିଧାୟକ, ତାର ହାତ ବାରିସି ସାଜିଛନ୍ତି ଆଜ୍ଞା। ସେ ଯାହା କହିବେ ସେ ସେୟା କରିବେ ଆଜ୍ଞା। ତାଙ୍କ ଇଙ୍ଗିତରେ ସେ କରିଛନ୍ତି, ରିପୋର୍ଟ କରିଛନ୍ତି ଆଜ୍ଞା, ଜିରୋ ରିପୋର୍ଟ କରିଛନ୍ତି। କିନ୍ତୁ ଏବେକା ଡେଟ୍ରେ ସେ ପିଲା ମୃତ୍ୟୁ ସହିତ ସଂଗ୍ରାମ କରୁଛି। ଉତ୍କଳ ମେଡ଼ିକାଲ ଏখাନେ ଅଛି, ଭୁବନେଶ୍ୱର ଅଛି ଆଜ୍ଞା।
ଆପଣ ଯୋଉ ଆଜି ଅଭିଯୋଗ କରିବାକୁ ଆସିଥିଲେ ଜିଲ୍ଲାପାଳଙ୍କ ଅଭିଯୋଗ ଫର୍ଦ୍ଦରେ, ଆପଣ କ'ଣ ଅଭିଯୋଗ କରିଲେ ଆଜି?
ଆଜ୍ଞା, ମୁଁ ଜିଲ୍ଲାପାଳଙ୍କୁ ଜଣେଇଲୁ, ଏସ୍ପି ଥିଲେ ଜଣେଇଲୁ, ଆଇଆଇସି ଥିଲେ ଜଣେଇଲୁ, ସମସ୍ତେ ଜଣେଇଲୁ। ସେ କହିଲେ ଆମେ ବୁଝିବୁ ଆଜ୍ଞା। ମେଡ଼ିକାଲ ଅଫିସର ବି ଏଠି ଥିଲେ ଆଜ୍ଞା। ସେ କହିଲେ ବୁଝିବୁ। ସିଏ ମେଡ଼ିକାଲ ଅଫିସର କାମ ନୁହଁ ଆଜ୍ଞା, ସେ ଭାଗିଦାର ଶାସନ ଚାଲିଛି ଆଜ୍ଞା। ଧ୍ରୁବ ସାହୁ ମେଡ଼ିକାଲ ଅଫିସର, ତାଙ୍କର ଭାଗିଦାର ଶାସନ ଏଠି ଚାଲିଛି ଆଜ୍ଞା। ସମସ୍ତେ ଭାଗିଦାର ଚଲାଉଛନ୍ତି ଆଜ୍ଞା, ଜାଣିଲେ ଆଜ୍ଞା। ସିଏ କାମ ଦାମ ଭଲ ମନ୍ଦ ତାଙ୍କର ଭାଗିଦାର ଶାସନ ଚାଲିଛି। ସେ ଯାହା କହିବ ଇଏ ସେଇ କାମ କରିବ ଆଜ୍ଞା।
କୁହାଯାଉଛି ରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଅଧିକାରୀ ରଶ୍ମିରଞ୍ଜନ ବାବୁ ବାହାର ମେଡିସିନ ରିଟେଲରଙ୍କୁ ଡାକି ଟେଣ୍ଡର ଫିକ୍ସିଂ କରୁଛନ୍ତି।
ହଁ, ଯେ ସବୁଥିରେ ସେଇ ବିଧାୟକ ବା ଟେଣ୍ଡର ଫିକ୍ସରେ ଅଛି ଆଜ୍ଞା ସାମିଲ। ଇଏ ଡକ୍ଟର ବି ଟେଣ୍ଡର ଫିକ୍ସରେ ସାମିଲ ଅଛି।
ନାଇଁ, ପ୍ରାଇଭେଟ କମ୍ପାନୀର ଡାକିକି
ହଁ, ଆଜ୍ଞା, ହଁ। ନିଶ୍ଚିନ୍ତ ଆଜ୍ଞା, ସତ୍ୟ, ଏଟା ସତ୍ୟ ଆଜ୍ଞା। ଇଏ ସବୁ ସାମିଲ ଅଛନ୍ତି ଆଜ୍ଞା। ନୂଆ ଯୁଗ ଆରମ୍ଭ ହବ 2024ରେ ଆଜ୍ଞା, ଜାଣିଲେ ଆଜ୍ଞା। ଏଠି ସବୁ ରାବଣ ମରିବେ, ଜାଣିଲେ ଆଜ୍ଞା। ଏଠି ନୂଆ ଯୁଗ ଆରମ୍ଭ ହବ।
ଧନ୍ୟବାଦ।
ଇଏ ମେଡିକାଲ ଅଫିସର ବି ତାର ସାମିଲ ଅଛି, ସମସ୍ତେ ସାମିଲ ଅଛନ୍ତି ଆଜ୍ଞା।
ଆପଣଙ୍କ ପୁଅର କ'ଣ ହେଇଥିଲା? କ'ଣ ଲେଖିଲେ ସେ ରେଫର କ'ଣ କଲେ?
ଆଜ୍ଞା, ରିପୋର୍ଟ ଲେଖା ହେଇଥିଲା ଆର ମାଡ଼ ହେଇଛି, 24ଟା ଷ୍ଟିଚ୍ କରିଛନ୍ତି ଆଜ୍ଞା। ରାଜନଗର ମେଡିକାଲରେ 24ଟା ଷ୍ଟିଚ୍ ହେଇଛି, କିନ୍ତୁ ଜିରୋ କାଜୁଆଲିଟି ରିପୋର୍ଟ ଦେଇଛନ୍ତି। ରେଫର ହେଇଛି ଆଜ୍ଞା। ସେ ପିଲା ଆଜ୍ଞା ଅଛି କୋଉଠି, ଉତ୍କଳ ହସ୍ପିଟାଲ ଅଛି ଭୁବନେଶ୍ୱର ଆଜ୍ଞା।
କିନ୍ତୁ ରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଅଧିକାରୀ ମନା କରୁଛନ୍ତି ଯେ ଆମେ ରିପୋର୍ଟ ଦେଇନାହୁଁ ବୋଲି।
ନା, ଭୁଲ କଥା ଆଜ୍ଞା। ଟ୍ରିଟମେଣ୍ଟ ହେଇଛି, ଏବେ ଦେଖୁଛୁ ରିପୋର୍ଟ, ଆପଣ ଦେଖିବେ ଆଜ୍ଞା। ରିପୋର୍ଟ ଆମ ପାଖରେ ଅଛି ଆଜ୍ଞା, ରିପୋର୍ଟ ଆମ ପାଖରେ ଅଛି ଆଜ୍ଞା। ଇଏ ଭୁତୁଆ ବୁଲଉଛନ୍ତି ଆଜ୍ଞା, ଭକୁଆ ବୁଲଉଛନ୍ତି ଆଜ୍ଞା। ଧ୍ରୁବ ସାହୁ ସହିତ ସାମିଲ ଅଛନ୍ତି। ଏ ଟେଣ୍ଡର ଫିକ୍ସ ମାଫିଆ, ଇଏ ହଉଛି ମାଫିଆ, ଇଏ ହଉଛି ମେଡିସିନ ମାଫିଆ।
ଧନ୍ୟବାଦ।
ଇଏ ହଉଛି ମେଡିସିନ ମାଫିଆ।
ଧନ୍ୟବାଦ।
ହଁ।